Welcome to Anabati.
Hello friends, ନମସ୍କାର। ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଭାତ ହେଇଗଲାନ। ସକାଳର ଟାଇମ୍ ଭାତଟା ହେଇଗଲାନ, ତ ମୁଇଁ ଭାତଟା ଏଇଟା ଥିର୍ ଗାଲୁଛେଁ। ମୁଇଁ ଏନ୍ତା ହିଁ ଥିର୍ ଗାଲସି। ଦେଖୁନ୍, ଏନ୍ତା ଗୋଟେ ଖୁରି ଗୁଟେରେ ଏଇ ଡେକ୍ଚିଟା ବସେଇକି ତାପରେ ଗୋଟେ ଗ୍ଲାସଟେ ଦେଇ ଦେଇଛେଁ। ଦେଖୁନ୍, ତାପରେ ତାର ଆପେ ଆପେ ସେଇଟା ହେବା। ତାପରେ ମୁଇଁ ଏ ଜାଗାରେ ଗୋଟେ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ପୋଟଲ, କଦଲୀ ଆଉ ସିମଲା ମିର୍ଚର ଗୋଟେ ମୁଇଁ ଏଇଟା ତରକାରୀ ତ ନାଇଁ ହୁଏ, ଏଇଟା ଝୋଲ। ମୁଇଁ ଏନ୍ତା ତରକାରୀ ନାଇଁ କରେ, ହେଲେ ନା ଏଇଟା ମସଲା ଦେଇକିରି ଗୋଟେ ବନାମି, ତରକାରୀ ଟାଇପ୍ର ଆପଣମାନେ କହିପାରିବେ। ତ ଆଗ ଏଇଟାକେ ନା ଟିକେ ମୁଇଁ ଛାନି ଦଉଛେଁ। ଦେଖୁନ୍, ଟିକେ ତେଲଟା ଟିକେ ବେଶୀ ନେଇଛେଁ ଆଉ ଛାନଲା ଭଳିଆ ହିଁ କରିଦେଉଛେଁ, ଏକାଥରକେ ହିଁ କରିଦଉଛେଁ, ଥର ଥର କରି କେତେ କର୍ମି କହିକିନା। ଦେଖୁନ୍, ମୋର୍ କଦଲୀ ପୋଟଲ ଏଇଟା ପୁରା ହେଇଗଲାନ। ଏବେ ମୁଇଁ ତ ଗୋଟେ ପ୍ଲେଟ୍ରେ ଏଇଟା ଏବେ ଆମେ କାଢ଼ିଦେମି। ତ ଏବେ ନା ସିମଲା ମିର୍ଚକେ ଟିକେ ଭାଜିଦେମି। ସିମଲା ମିର୍ଚଟା ବେଶୀ ଭାଜବାର୍କେ ନା ପଡ଼େ। ଏଇଟା ଭାଜି ହେଲା ପରେ ଏଇଟାକେ ବି ମୁଇଁ, ଆପଣମାନେ ଦେଖିପାରୁଥିବେ, ଏଇଟା କମ୍ ହିଁ ଭାଜିମି, ବେଶୀ ନାଇଁ। ତ ଏବେ ନା ମୁଇଁ ଏଇ କଡ଼େଇରେ ହିଁ ଏଇଟା ରାନ୍ଧବାର୍ ଅଛେ, ତ ଏଇ ତେଲ ହିଁ ଦେମି, ତ କଡ଼େଇଟା ଖାଲି ଚେଞ୍ଜ କରମି। ତ ଏ ତେଲରେ ନା ତେଲ ତ ଦେଇଛେଁ, ସୋରଷୋ ଦେଇଦେମି। ସୋରଷୋ ଫୁଟଲା ପରେ ଗୋଟେ ପିଆଜ ଦେଇଦେମି, କାଟିକି ରଖିଛେଁ ଏଇଟା ମୁଇଁ। ସିଆଡ଼େ ବି ହେଟା ମୁଇଁ ବସେଇଦେଲି ନ, ସିଆଡ଼େ ଭେଣ୍ଡି ଭାଜିଦେମି। ତ ସିଆଡ଼େ ବି ମୁଇଁ ପିଆଜ ଦେଇକି ଭାଜୁଛେଁ ସେଇଟା, ପିଆଜ ଆଉ ଭେଣ୍ଡି, ଟମାଟର ଦେଇକି ଭେଣ୍ଡିକେ ଭାଜବାର ଅଛେ। ଦେଖୁନ୍, ପିଆଜର କଲର୍ ଏବେ ଚେଞ୍ଜ ହେଇ ଆସିଲାନ। ତ ଏଇ ଜାଗାରେ ମୁଇଁ ଏଇଟା ବଟା ମସଲା ଗୋଟେ ଚାମଚ, 1.5 ଚାମଚ ଭଳିଆ ହେବା, ହେନ୍ତା ହିଁ ଦେଇଛେଁ। ତାପରେ ଏଇ ଜାଗାରେ ଯାହା ବି ମସଲା, ହଳଦୀ, ରେଡ଼୍ ଚିଲି ପାଉଡ଼ର, ନୁନ୍ ଯାହା ବି ଦେବାର କଥା ମୁଇଁ ଦେଇଦେମି। ଏଇଟା କଲର୍ର ଲାଗି ଜଷ୍ଟ ଟିକେ ଦେମି। ଏଇଟା ବିଲକୁଲ ବି ରାଗ ନାଇଁ ଥାଏ, ଖାଲି କଲର୍ର ଲାଗି ହିଁ ଏଇଟା ୟୁଜ୍ କରସି। ତ ଏ ଜାଗାରେ ଗୋଟେ ଟମାଟର ବି ପକେଇଦେମି। ଟମାଟରଟା ସଫ୍ଟ ହେବାର୍କେ ଦେମା ଟିକେ ଭଳିଆ। ମୁଇଁ ଏ ଜାଗାରେ ପାଏନ୍ ବି ଦେଇଛେଁ ପରେ ଟମାଟର ସଫ୍ଟ ହେବାର୍ ଲାଗି। ଦେଖୁନ୍, ଟମାଟର ସଫ୍ଟ ହେବାର୍ ଲାଗି ଛାଡ଼ିଦେମା।
ହ୍ୟାଲୋ, ଆପଣମାନଙ୍କୁ ମୁଇଁ ଦେଖଉଥିଲି ଏବେ ମୁଁ ପୋଟଲ, କଦଲୀ, ସିମଲା ମିର୍ଚର ଗୋଟେ ଏଇଟା ବନଉଛେଁ। ତ ଆପଣମାନେ ବିଶ୍ୱାସ ନାଇଁ କରିବେ, ମୋରଟା ଆଉ ଏତ୍କି ହିଁ ବଞ୍ଚିଛି, ଆନା ସବୁ ଖାଇଦେଲାନ। ତ ଏଇଟା ମୁଇଁ ଏବେ ଟମାଟର ପକେଇଛେଁ। ଟମାଟର ସଫ୍ଟ ହେଲା ଭିତରେ ଚାଲୁନ୍ ଦେଖି ଆସୁନ୍ ଆନା ମୋର୍ କାଣା କାଣା କେତେ ଖାଇଦେଇଛି।
ଆପଣମାନେ ଦେଖିପାରୁଥିବେ, ଆହାନା ମୋର୍ କଦଲୀ ପୁଟଲଟା ଯେତେ ବି ମୁଇଁ କରିଥିଲି, ତାର ଅଧା କରିଦେଲାନ ଏଇଟା ଖାଇକି। ସେଟା ନୁହେଁ ରନ୍ଧା ହୁଏ ଦେଖୁନ୍, ଆଉ ଏଇଟା ଖାଇଦେଲାନ। ଆମକୁ ନାଇଁ ଦେଇକି ସବୁ ଖାଇଦେଲୁ ନ। କ୍ୟାଁ ଯେ ମା ବଲ। ତ ଆପଣମାନେ ଦେଖିଲେ ଆହାନା କାଣା କହୁଥିଲା। ତ ଦେଖୁନ୍, ଇଆଡ଼େ ଟମାଟରଟା ବି ସଫ୍ଟ ହେଇଗଲାନ। ତ ଏ ଜାଗାରେ ମୁଇଁ ଟିକେ ପାଏନ୍ ଦେଇକି ଏଇଟାକେ ଫୁଟବାର୍କେ ଛାଡ଼ିଦେମି। ଦେଖୁନ୍, ଏଇଟା ଫୁଟିଗଲାନ। ଫୁଟିଗଲା ପରେ ଆମେ ଯେନ୍ ରଖିଥିଲା ପୋଟଲ, ସିମଲା ମିର୍ଚ, କଦଲୀ ଏସବୁ ଏବେ ପକେଇକି ଏଇଟା 4ରୁ 5 ମିନିଟ୍ ଏମିତି ହିଁ ହେବାର୍କେ ଛାଡ଼ିଦେବେ। ତାର୍ ଉପରେ ନା ଏବେ ଏଇ ଚିକେନ୍ ମସଲା 1 ଚାମଚ ଭଳିଆ ହେବା ଏନ୍ତା ଟିକେ ପକେଇଦେବେ। ତ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି ଚିକେନ୍ ମସଲା ଟିକେ ପକେଇଦେଲେ। ଏଇଟା ବି ବହୁତ ବଢ଼ିଆ ଲାଗ୍ସି ତୁନଟା, ଆପଣମାନେ ବି ଥରେ ଟ୍ରାଏ କରିବେ। ତ ଦେଖୁନ୍, ଏବେ ସବୁ ପାଏନ୍ଟା ଉଠିଗଲା। ମୁଇଁ ଏନ୍ତା ହିଁ କର୍ମି ଏଇଟା। ତରକାରୀ କଲେ ଏତେ ଟେଷ୍ଟ ନାଇଁ ଲାଗେ ମତେ, ତ ମୁଇଁ ଏନ୍ତା ହିଁ କର୍ସି। ତ ରେଡ଼ି ହେଇଗଲା ଏଇଟା ଦେଖୁନ୍। ଏଇଟା ରୁଟି, ଭାତ ଯେକୌଣସିରେ ପସନ୍ଦ ଖାଇପାରବେ।
ହେ ଫ୍ରେଣ୍ଡସ୍, ଆହାନାକେ ନା ଗାଧବୁ ଚାଲ୍ କହୁଛେଁ ବେଲେ ସେ ଖେଲୁଛେ। ମୁଇଁ ଦେଖଉଛେଁ କାଣା ଖେଲୁଛେ, ବାଥରୁମ୍କେ ଯାଇକି ଖେଲୁଛେ। ଦେଖୁନ୍, ବେଲୁନଟେ ଆନିଛେ ଆଉ ଏନ୍ତା ଏନ୍ତା ସବୁବେଲେ ତାର୍ ଚାଲିଥିସି ଦେଖୁନ୍ ନା। ଏ ଦେଖ, ଫ୍ରେଣ୍ଡସ୍ ମାନେ ଆଉ ତତେ ଭଲ୍ ନାଇଁ ବୋଲନ୍, ସବୁବେଲେ ପାନି ଖେଲୁଛୁ କହିବେ।
ତ ଆପଣମାନେ ଦେଖିଲେ, ଆଜିର ବ୍ଲଗ୍ରେ ଏ ଥିଲା। ତ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛେଁ, ସେତେବେଲେ ତକ୍ ବାଏ ବାଏ।